ବାତ୍ୟାକୁ ନଜରରେ ରଖି ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଥିଲା। ବିଭିନ୍ନ ସ୍ଥାନରେ ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ଉଦ୍ଧାର କାର୍ଯ୍ୟ, ରିଲିଫ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ଚାଷୀଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଫସଲ କେମିତି ସୁରକ୍ଷିତ ଭାବରେ ରଖିବେ ସେ ନେଇ ସଚେତନ କରାଯାଇଛି। 2 ଦିନ ପୂର୍ବରୁ ଯାହା ଆକଳନ କରାଯାଉଥିଲା ଯେ ତାହା ହେଉଛି ଯେ ବାତ୍ୟା ଆସିବ, କିନ୍ତୁ ବର୍ତ୍ତମାନ ବାତ୍ୟା କ୍ରମଶଃ ଦୁର୍ବଳ ହେବାର କଥା ସ୍ପଷ୍ଟ କରାଯାଇଛି ଆଇଏମ୍ଡି ତରଫରୁ। ଏପଟେ ଆସନ୍ନ ପ୍ରସବ ଆଉ ଶିଶୁଙ୍କର ଯତ୍ନ ନିଆଯାଉଛି। ବାତ୍ୟା ଆଶ୍ରୟସ୍ଥଳରେ ଖାଦ୍ୟ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି।
ଚାଷୀମାନଙ୍କୁ ବହୁ ପୂର୍ବରୁ ଆମେ ଆଲର୍ଟ କରିଛୁ କି ସେମାନେ ଯେତେ ସମ୍ଭବ ତ କାଟିକି ଘରକୁ ନେବା ପାଇଁ, ଏବଂ ଆମେ ମଧ୍ୟ ତାଙ୍କୁ କହିଛୁ କି ସେମାନେ ତାଙ୍କ ନିଜ ଇଏରେ ଯାହା ଧାନ ଫସଲ ଅଛି ତ କାଟିକରି ଘରକୁ ନେଇ ଯତ୍ନ ଜାଗାରେ ରଖିବା ପାଇଁ। ଏବଂ ବର୍ତ୍ତମାନ ଭାବୁଛି ସେଭଳି ଅବସ୍ଥା ନାହିଁ ଯେଉଁଟା ଆମେ 2 ଦିନ ପୂର୍ବରୁ ଆମେ ଇଏ କରୁଥିଲୁ, ଭାବୁଥିଲୁ, ଯେଉଁ ଭାବରେ ହେବା କଥା, ଯେଉଁ ଆକଳନ କରିଥିଲୁ, ସେଟା ନାହିଁ। ଆପାତତଃ ଦୁର୍ବଳ ହେଇଯାଇଛି ଏବଂ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସରକାର ଲୋକଙ୍କ ରହିବା ପାଇଁ, ଇଏ ଗର୍ଭବତୀ ସ୍ତ୍ରୀ ଲୋକ, ଓଲ୍ଡ ଏଜ୍, ଛୋଟ ପିଲା, ପାନୀୟ, ଖାଇବା, ଏସବୁ ବ୍ୟବସ୍ଥା କରାଯାଉଛି।